ଅପରେସନ ମହାସମାଧାନ। ମାଲକାନଗିରି ଜିଲ୍ଲାରୁ କିଛି ଏଭଳି ଚିତ୍ର ଆସିଛି, ଯେତେବେଳେ ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳରେ ପରିଣତ ହେଉଛି ଏବଂ ସେହି ସ୍ୱାଭିମାନ ଅଞ୍ଚଳ ଯାହା ଗୋଟିଏ ସମୟରେ ଲାଲଗଡ଼ ଭାବରେ ପରିଚିତ ଥିଲା, ସେଠାରେ ପହଞ୍ଚିଛି ପ୍ରଶାସନ। ଏମିତିକି ଲୋକଙ୍କ ସମସ୍ୟାର ଶୁଣାଣି ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଲୋକଙ୍କୁ ଆବଶ୍ୟକୀୟ ସୁବିଧା ଏବଂ ସରକାରୀ ସେବା ପ୍ରଦାନ କରିବାର ପ୍ରୟାସ କରାଯାଇଛି। ତେବେ ଜନ୍ତାପାଇରେ ଏହି ମହାସମାଧାନ ଶିବିର 9 ବର୍ଷ ତଳର ଏକ ଘଟଣାକୁ ମନେ ପକାଇ ଦେଉଛି, କାହିଁକିନା 9 ବର୍ଷ ତଳେ ଶେଷ ଥର ପାଇଁ ଏହି ଅଞ୍ଚଳରେ ଜନଶୁଣାଣି ବା ଲୋକସମ୍ପର୍କ ଶୁଣାଣି କରାଯାଇଥିଲା ଏବଂ ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣା ଶୁଣାଣି କରି ଫେରୁଥିବା ସମୟରେ ତାଙ୍କୁ ମାଓବାଦୀ ଅପହରଣ କରିଥିଲେ ଏବଂ ଶେଷ ଥର ପ୍ରାୟ 9 ବର୍ଷ ତଳେ ଏଭଳି ମହାସମାଧାନ ଶିବିର କରାଯାଇଥିଲା। ଏବଂ ଆଜି 9 ବର୍ଷ ପରେ ଯେତେବେଳେ ସ୍ୱାଭିମାନ ଅଞ୍ଚଳରେ ପ୍ରଶାସନ ପହଞ୍ଚିଛି, ଜିଲ୍ଲାପାଳ ପହଞ୍ଚିଛନ୍ତି, ଏସ୍ପି ପହଞ୍ଚିଛନ୍ତି, ବିଶେଷ ଭାବରେ ଏହି ଅଞ୍ଚଳରେ ରହୁଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଘର ପ୍ରଦାନ କରିବା ପାଇଁ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ, ମାଗଣା ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ଏମିତିକି ଅନେକ ଲୋକ ମାଗଣା ସ୍ୱାସ୍ଥ୍ୟ ଶିବିରର ସେବାର ଲାଭ ମଧ୍ୟ ନେଇଛନ୍ତି। ଡାକ୍ତର ଆଦିବାସୀ ଅଞ୍ଚଳରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସରକାରୀ ଅଧିକାରୀମାନେ ଲୋକଙ୍କଠାରୁ ଆବେଦନ ଗ୍ରହଣ କରିଛନ୍ତି, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ। ଏହା ସହିତ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି ଯେ କିଭଳି ଢଙ୍ଗରେ ପ୍ରଶାସନ ସହିତ ବିକାଶର ଧାରାରେ ଆଗକୁ ସେମାନେ କାର୍ଯ୍ୟ କରିବେ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଏହାରି ଭିତରେ ସାମ୍ନାକୁ ଆସିଲା। ତେବେ ପ୍ରଥମେ ଶୁଣି ନିଅନ୍ତୁ ସ୍ଥାନୀୟ ଅଞ୍ଚଳର ଲୋକେ ମହାସମାଧାନ ଶିବିରକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ପାଣି ନାହିଁ, ଖାଇବା ପାଣି ବି ପାଣି ନାହିଁ, କପଡ଼ା ସଫା କରିବାକୁ ବି ପାଣି ନାହିଁ। ସେଥିପାଇଁ ଆମେ ବୋରୱାଲ ଗୋଟେ ଦରକାର ଆର୍ କୂଅ କେତେଟା ଦରକାର ବୋଲିକରି ଜଣାଉଛୁ। ଆମ ଗାଁ ଜମି ଅଛି, ପାଣି ଅସୁବିଧା, ସେଥିପାଇଁ ଚାଷବାସ ବି କରିପାରୁନାହିଁ। ଆଜି ସେଥିପାଇଁ ଆଗ କଲେକ୍ଟର ପାଖକୁ ଅଭିଯୋଗ ଦେବା ପାଇଁ ଆସୁଛୁ।
ପାଣି କାଜି ସବୁ ଅସୁବିଧା, ବାଟଘାଟ ରାସ୍ତାଘାଟ ସବୁ ଅସୁବିଧା, ଘର ଦ୍ୱାର ସବୁ ଅସୁବିଧା। ଆମେ ଜିଲ୍ଲାପାଳକେ ବୁଝାଇବାକୁ ଆସିଅଛୁ। ଜିଲ୍ଲାପାଳକେ କହିଲେ ସବୁ ସୁବିଧା ଅନାଦନ କରସି। ଏମିତି ଖେପ ମନାର ଗଲେ ଆର ଭଲ ହେଇତା।
ଅପରେସନ ମହାସମାଧାନ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ବିଚ୍ଛିନ୍ନାଞ୍ଚଳରେ ଯେଉଁଠି ମାଓବାଦୀମାନଙ୍କର ରାଜୁତି ଗୋଟେ ସମୟରେ ଥିଲା, ବର୍ତ୍ତମାନ ଯଦିଓ ମାଓ ସଂଗଠନ ସକ୍ରିୟ ରହିଛନ୍ତି କିଛି ସ୍ଥାନରେ, କିନ୍ତୁ ବ୍ୟାକଫୁଟ୍ରେ ରହିଛନ୍ତି, ସେଠାରେ ଲୋକଙ୍କଠାରୁ କ'ଣ ସବୁ ସେବା ବିଷୟରେ ଅଧିକ ସୂଚନା ମିଳିଛି ଏବଂ ଲୋକଙ୍କର ଆବେଦନ କ'ଣ ରହିଥିଲା, ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଥିଲା, ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ। 153 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଆଜି ପ୍ରଦାନ କରାଯାଇଥିବାର ସୂଚନା ହସ୍ତଗତ ହେଉଛି। ଅପରେସନ ମହାସମାଧାନ ଜରିଆରେ 70 ଜଣ ନୂଆ ଖାତା ଖୋଲିଛନ୍ତି ବ୍ୟାଙ୍କରେ ଏବଂ କିଭଳି ଢଙ୍ଗରେ ସରକାରୀ ପ୍ରୋତ୍ସାହନ ରାଶି ବ୍ୟାଙ୍କ ଖାତାକୁ ପହଞ୍ଚିବ। ଗୋଟିଏ ସମୟରେ ମାଓଗଡ଼ରେ ମାଓବାଦୀଙ୍କ ଭୟରେ ରହୁଥିବା ଲୋକେ ଯୋଜନାର ବିକାଶ ଧାରାରେ ସାମିଲ ହେଉଛନ୍ତି। 59 ଜଣଙ୍କର ଆଧାର ମଧ୍ୟ ପଞ୍ଜୀକରଣ କରାଯାଇଛି। ଏହାଦ୍ୱାରା ସେମାନଙ୍କର ବିଷୟରେ ଅଧିକ ତଥ୍ୟ ସରକାର ଜାଣିପାରିବେ ଏବଂ ବିକାଶ ଆହୁରି ସହଜ ହେବ ପହଞ୍ଚିବା ପାଇଁ। 1985 ଜଣ ଶ୍ରମିକ କାର୍ଡ ପାଇଁ ଆବେଦନ କରିଛନ୍ତି, କାହିଁକିନା ନିଯୁକ୍ତି ଅଭାବ, ବେରୋଜଗାରୀ କାରଣରୁ ବିଭିନ୍ନ ସମୟରେ ମାଓବାଦୀମାନଙ୍କ ଦ୍ୱାରା ସେମାନେ ପ୍ରତାରିତ ଏବଂ ପ୍ରଲୋଭିତ ହେଉଥିଲେ। ଏଣୁ ନିଯୁକ୍ତି ସୁଯୋଗ କ୍ଷେତ୍ରରେ ଶ୍ରମିକ କାର୍ଡ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଗ୍ରାମୀଣ ଆବାସ ଯୋଜନା ମାଧ୍ୟମରେ 177 ଜଣ ପକ୍କା ଘର ପାଇଁ ଆବେଦନ କରିଛନ୍ତି। ଏହାରି ଭିତରେ ପ୍ରଶାସନ ପହଞ୍ଚି 245 ଜଣଙ୍କୁ ମାଗଣା ସ୍ୱାସ୍ଥ୍ୟ ଶିବିରରେ ସେବା ଯୋଗାଇ ଦେଇଛି। କିନ୍ତୁ ଆଜି ଯେତେବେଳେ ଏହି ମହାସମାଧାନ ଶିବିରର କଥା ସାମ୍ନାକୁ ଆସୁଛି, 9 ବର୍ଷ ତଳେ ଭିନିଲ କୃଷ୍ଣଙ୍କ ଅପହରଣର କାହାଣୀ ମଧ୍ୟ ମନେ ପଡ଼ିଯାଉଛି, କାହିଁକିନା ଜନ୍ତାପାଇ ଯେଉଁ ଅଞ୍ଚଳରେ ଏହି ମହାସମାଧାନ ଶିବିର ଆୟୋଜନ କରାଯାଇଛି, 9 ବର୍ଷ ତଳେ ସେହି ସମାନ ଅଞ୍ଚଳରେ ଏକ ସମାଧାନ ଶିବିର ବା ଜନସମ୍ପର୍କ ଶିବିର ଆୟୋଜନ କରାଯାଇଥିଲା। ତତ୍କାଳୀନ ଜିଲ୍ଲାପାଳ ଭିନିଲ କୃଷ୍ଣ ସେ ସ୍ଥାନକୁ ଯାଇଥିଲେ ଏବଂ ଫେରିବା ବାଟରେ ତାଙ୍କୁ ମାଓବାଦୀମାନେ ଅପହରଣ କରିଦେଇଥିଲେ ଏବଂ 9 ବର୍ଷ ପରେ ପୁଣି ଥରେ ବିକାଶ ସେଠାରେ ପହଞ୍ଚୁଛି। ଏହାରି ଭିତରେ ଭିତ୍ତିଭୂମିକୁ ସଜଡ଼ାଇ ଦିଆଯାଇଛି। କିନ୍ତୁ 9 ବର୍ଷ ତଳେ ଯେଉଁ ଜନ୍ତାପାଇ ଅଞ୍ଚଳରୁ ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ଭିନିଲ କୃଷ୍ଣଙ୍କୁ ଅପହରଣ କରାଯାଇଥିଲା, ଯେଉଁଠି ସେ ଜନସମ୍ପର୍କ ଶିବିର କରି ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇଥିଲେ, ସେଠି ଆଜି ମାଓ ଦମନ ତ୍ୱରାନ୍ୱିତ ହେବା ସହିତ 9 ବର୍ଷ ପରେ ଭିନିଲ କୃଷ୍ଣଙ୍କ ଅପହରଣ କାହାଣୀର 9 ବର୍ଷ ପରେ ପୁଣି ଥରେ ପ୍ରଶାସନ ଯାଇ ସେହି ଅଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚିବା ସହ ଲୋକଙ୍କ ସହିତ ମିଶି ବିଭିନ୍ନ ଜନସମ୍ପର୍କ କାର୍ଯ୍ୟକ୍ରମ ଏବଂ ବିକାଶର ଏଜେଣ୍ଡା ପ୍ରସ୍ତୁତ କରିଛି। ଦୁଇଟି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଗୋଟିଏ ଚିତ୍ର ରହିବ ମାଲକାନଗିରି ଜିଲ୍ଲାପାଳ ଭିନିଲ କୃଷ୍ଣଙ୍କ ଅପହରଣ ସମୟର, ଯାହା 2011 ମସିହାର ଘଟଣା, ଏବଂ ଆଉ ଗୋଟିଏ ଘଟଣା ହେଉଛି 2020 ମସିହାର ଏବଂ ଉଭୟ ଘଟଣା ହେଉଛି ମାଲକାନଗିରି ଜିଲ୍ଲାର ଜନ୍ତାପାଇ ଅଞ୍ଚଳର। 2020ର ଚିତ୍ର ଯାହା ଆପଣ ଟିଭି ପରଦାରେ ଦେଖୁଛନ୍ତି, ମହାସମାଧାନ ଶିବିର ଆୟୋଜନ କରାଯାଇଛି। ଗୋଟିଏ ସମୟରେ ମାଓବାଦୀଙ୍କ ଦ୍ୱାରା ପ୍ରତାରିତ ହୋଇଥିବା ମାଓ ଗଡ଼ ଭାବରେ ପରିଚିତ ଥିବା ଜନ୍ତାପାଇ ଅଞ୍ଚଳ ଏବଂ ଅଞ୍ଚଳର ଆଖପାଖ ଗାଁର ଲୋକ ଆସି ପ୍ରଶାସନର ଶିବିରରେ ସାମିଲ ହୋଇଛନ୍ତି, ନିଜ ଅସୁବିଧା କହିଛନ୍ତି, ଲୋକଙ୍କୁ ସେବା ଯୋଗାଇ ଦିଆଯାଇଛି ଏବଂ ଆହୁରି କିଛି ସୁବିଧା ଯୋଗାଇବା ପାଇଁ ମାଲକାନଗିରି ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଏବଂ ଆଉ ଗୋଟିଏ ଦୃଶ୍ୟ ହେଉଛି ସେହି ଜନ୍ତାପାଇ ଅଞ୍ଚଳର, ଯାହା 2011 ମସିହାରେ ସାମ୍ନାକୁ ଆସିଥିଲା, ଯେତେବେଳେ ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣା ସେଠାରେ ଜନସମ୍ପର୍କ ଶିବିର ସହିତ ସମାଧାନ ଶିବିର କରି ଫେରୁଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିଲା। ଏହାରି ଭିତରେ ବିଏସ୍ଏଫ୍ ପହଞ୍ଚିଛି, ପ୍ରଶାସନ ପହଞ୍ଚିଛି, ପୁଲିସ ପହଞ୍ଚିଛି ଏବଂ ମାଓ ଦମନ ତ୍ୱରାନ୍ୱିତ ହେବା ସହିତ ବିକାଶର ଧାରା ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ୁଥିବାର ଚିତ୍ର ଆସିଛି। ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏନେଇ ଆଜି କ'ଣ କହୁଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି ମାଲକାନଗିରି, ଶୁଣନ୍ତୁ।
ଲୋକଙ୍କ ବହୁତ ରେସ୍ପନ୍ସ ବଢ଼ିଆ ରହିଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଲୋକଙ୍କ ଗ୍ରିଭାନ୍ସ ଆମେ ଶୁଣିଛୁ। ଗ୍ରିଭାନ୍ସ ଶୁଣିଲା ପରେ ଯେଉଁ ଜଣାପଡ଼ୁଛି, ମୁଖ୍ୟତଃ ପାଣି ଆଉ ଏସବୁର ସମସ୍ୟା ଯେଉଁ ରହିଛି, ସେଥିପାଇଁ ଆମେ ତ୍ୱରାନ୍ୱିତ କରିକି କାର୍ଯ୍ୟାନୁଷ୍ଠାନ କରିବୁ। ଆଣ୍ଡ ମୁଁ ଆଶା କରୁଛି କି ବହୁତ ଅଳ୍ପ ସମୟ ଭିତରେ ସବୁ ସମସ୍ୟା ତାଙ୍କର ସମାଧାନ ହେବ ଆଣ୍ଡ ସେମାନେ ମୁଖ୍ୟ ସ୍ରୋତକୁ ଆସିପାରିବେ।
ପୁଲିସ ପକ୍ଷରେ ଆମେ ଚାହୁଁଛୁ କି ଏ ଅଞ୍ଚଳରେ ଯେମିତି ଶାନ୍ତି ଆସୁଛି, ତ ମାନେ ଆମ ପୁଲିସ ରିଲେଟେଡ଼ ଯେଉଁ ବି ତାଙ୍କ ମ୍ୟାଟର ଥିବ, ଆମେ ଚାହୁଁଛୁ ତାଙ୍କ ପର୍ଯ୍ୟନ୍ତ ଆମର ପୋଲିସିଂ ନେଇକି ଯିବାର ଅଛି। ଲୋକମାନେ ଯେମିତି ହେଲେ ବି ତାଙ୍କୁ ଯେଉଁ ବି କିଛି ଅସୁବିଧା ହେଲା, ଆମେ ତାଙ୍କ ଭିତରେ ଆୱେରନେସ୍ କରୁଛୁ କି ସେମାନେ ଆସିକି ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ସେ ନିଶ୍ଚିତ ଦୂର କରିବୁ।
ଯେଉଁ ସ୍ଥାନରେ ଦିନେ ଭିନିଲ କୃଷ୍ଣଙ୍କୁ ଅପହରଣ କରାଯାଇଥିଲା, ଆଜି ସେଭଳି ଅଞ୍ଚଳରେ ବିକାଶର ଧାରା ପହଞ୍ଚାଇଛି ପ୍ରଶାସନ। କିନ୍ତୁ ଏହାରି ଭିତରେ କ'ଣ ସବୁ ପରିବର୍ତ୍ତନ ଆସିଛି, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ। ପ୍ରଥମ ଦିଗ ଯାହା ସାମ୍ନାକୁ ଆସୁଛି, ଜନ୍ତାପାଇଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ ବିଚ୍ଛିନ୍ନାଞ୍ଚଳ ଥିବା ଏହି ପଞ୍ଚାୟତ ଏବଂ ଗାଁ ସବୁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇପାରିଛି। ଗୁରୁପ୍ରିୟା ସେତୁର ମଧ୍ୟ ପ୍ରମୁଖ ଭୂମିକା ରହିଛି। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଏଠାରେ ବ୍ୟାକଫୁଟ୍ରେ ରହିଛି, ଯଦିଓ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ମାଓବାଦୀମାନେ ଏଠାରେ କିଛି ମାତ୍ରାରେ ସକ୍ରିୟ ରହିଛନ୍ତି, କିନ୍ତୁ ମାଓ ଦମନ ଯଥେଷ୍ଟ ବଢ଼ିଛି ଏବଂ ମାଓ ସଂଗଠନ ବ୍ୟାକଫୁଟ୍କୁ ଚାଲି ଆସିଛି। ଜାନବାଇ, ବଡ଼ପଡ଼ା, ଜନ୍ତାପାଇ, ହନ୍ତାଳଗୁଡ଼ାରେ ବିଏସ୍ଏଫ୍ କ୍ୟାମ୍ପ ରହିଛି ଏବଂ ବିଏସ୍ଏଫ୍ ଯବାନମାନେ ସୁରକ୍ଷା ଯୋଗାଇ ଆସୁଛନ୍ତି ଗାଁ ଲୋକଙ୍କୁ। ଯୋଡ଼ା ଆମ୍ବରେ ମଧ୍ୟ ଅସ୍ଥାୟୀ ବିଏସ୍ଏଫ୍ କ୍ୟାମ୍ପ ନିକଟରେ ହିଁ ଖୋଲିଛି, ଯାହା ସୁରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ। ବିଚ୍ଛିନ୍ନାଞ୍ଚଳରେ ରାସ୍ତା କାମ ଯୋଗୁଁ ଗମନାଗମନ ସୁଗମ ହୋଇଛି ଏବଂ ବିଚ୍ଛିନ୍ନାଞ୍ଚଳରେ ଅପହଞ୍ଚ ହୋଇ ରହିଥିବା ଅନେକ ଲୋକ ଆଜି ଏସବୁ ନୂଆ କରି ତିଆରି ହୋଇଥିବା ରାସ୍ତା ଦେଇ ଆସି ସମାଧାନ ଶିବିରରେ ସାମିଲ ହୋଇଛନ୍ତି। ଦେବବ୍ରତ ସାନା ଆମ ପ୍ରତିନିଧି ମାଲକାନଗିରିରୁ ଆମ ସହ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆଜିର ଏ ଯେଉଁ ପୁରା ଚିତ୍ର ସାମ୍ନାକୁ ଆସୁଛି, ଏହାପରେ ଲୋକେ ତ ସୁବିଧା ପାଉଛନ୍ତି, କିନ୍ତୁ ଏହି ପ୍ରକ୍ରିୟାକୁ ଆଗାମୀ ସମୟରେ ତ୍ୱରାନ୍ୱିତ କରିବା ପାଇଁ କ'ଣ ଏଜେଣ୍ଡା କରାଯାଉଛି?
ନିଶ୍ଚିତ ଭାବରେ ଅଭିନ୍ନ, ଆପଣଙ୍କର ମନେ ଥିବ 2011 ମସିହାର କଥା। ଏହି ଫେବୃଆରୀ ମାସରେ ହିଁ ଜିଲ୍ଲାପାଳଙ୍କୁ ଅପହରଣ କରି ନିଆଯାଇଥିଲା। ସେଇ ଜନ୍ତାପାଇ ଠାରେ ହିଁ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ କରି ନେଇଥିଲେ ମାଓବାଦୀମାନେ ଏବଂ 9 ବର୍ଷ ପରେ, ମୋଟାମୋଟି ଏକ ଦଶକ ପରର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ସେଠାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। ଆଜିର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୁରା ଜିଲ୍ଲା ପ୍ରଶାସନ ସେଠାରେ ପହଞ୍ଚିଛି। ପୂର୍ବରୁ ଯେତେବେଳେ 2011 ମସିହାରେ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ କରି ନିଆଯାଇଥିଲା, ସେହି ସମୟ ପରେ କୌଣସି ଜିଲ୍ଲା ପ୍ରଶାସନିକ ଅଧିକାରୀ, କୌଣସି ବ୍ଲକ ସ୍ତରୀୟ ଅଧିକାରୀ କିମ୍ବା କୌଣସି ତଳିଆ କର୍ମଚାରୀ ସେଠାରେ ମାଓବାଦୀଙ୍କ ଭୟ ଯୋଗୁଁ ପାଦ ପକାଉନଥିଲେ। ଏପରି ସ୍ଥିତିରେ କେମିତି ସେଠାରେ ସରକାରୀ ଯୋଜନା ପହଞ୍ଚୁଥିଲା, ଅଭିନ୍ନ, ଆପଣ ନିଜେ ଅନୁମାନ କରିପାରୁଥିବେ। ଆଧାର କାର୍ଡ ଠାରୁ ଆରମ୍ଭ କରି ଚାଉଳ ବଣ୍ଟନ କଥା କୁହନ୍ତୁ କିମ୍ବା ଯେଉଁ ଆବାସିକ ଯୋଜନା କଥା କୁହନ୍ତୁ, ସେଗୁଡ଼ିକ କେମିତି କାଗଜପତ୍ରରେ ଚାଲୁଥିଲା, ନିଶ୍ଚିତ ଭାବରେ ଆପଣ ଅନୁମାନ କରିପାରୁଥିବେ। ତେବେ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଆସ୍ତେ ଆସ୍ତେ ରାସ୍ତା ଫିଟୁଛି ସ୍ୱାଭିମାନ ଅଞ୍ଚଳକୁ। ବିଗତ ଦିନରେ ଆମେ ଦେଖେଇଛୁ ମଧ୍ୟ, ହନ୍ତାଳଗୁଡ଼ା ଠାରୁ ଯୋଡ଼ାମ୍ବ ପର୍ଯ୍ୟନ୍ତ ନୂତନ ରାସ୍ତା ଫିଟିଛି ଏବଂ ଏହିସବୁ ଘଟଣାକ୍ରମକୁ କେନ୍ଦ୍ର କରି ବର୍ତ୍ତମାନ କୁହାଯାଇପାରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ଯେଉଁ ପୂର୍ବରୁ ଯେଉଁ ବୁଡ଼ି ଅଞ୍ଚଳ କୁହାଯାଉଥିଲା, ସେ ଅଧା ସ୍ୱାଭିମାନ ଅଞ୍ଚଳକୁ ନିଜ କବ୍ଜାରେ ନେଇସାରିଛି ଜିଲ୍ଲା ପ୍ରଶାସନ କିମ୍ବା ମାଲକାନଗିରି ପୋଲିସ ବୋଲି କୁହାଯାଇପାରେ। ବର୍ତ୍ତମାନ ସୁରକ୍ଷା ସେମାନଙ୍କୁ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ତତ୍ପରତା ରହିଛି ଜିଲ୍ଲା ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କର, କେମିତି ସେହିସବୁ ଅଞ୍ଚଳରେ ପୁରା ସରକାରୀ କଳ ପହଞ୍ଚିବ, ସମସ୍ତ ଯୋଜନା ସେଠାରେ ପହଞ୍ଚିବେ। ଯାହା ଆପଣ ତଥ୍ୟ ଉପସ୍ଥାପନ କରୁଥିଲେ, ଏବେ ମଧ୍ୟ ସେହି ଅଞ୍ଚଳରେ ଆଧାର କାର୍ଡ଼ ଲୋକେ ପାଇପାରିନାହାନ୍ତି। ଆଜି ପ୍ରଥମ ଥର କରି ଆଧାର କାର୍ଡ଼ରେ ସେମାନେ ନିଜକୁ ପଞ୍ଜୀକୃତ କରାଇଛନ୍ତି ଏବଂ ଲେବର କାର୍ଡ଼ ସେମାନେ ପାଇପାରୁନାହାନ୍ତି। ବିଭିନ୍ନ ପ୍ରକାର ଲେବର କାର୍ଡ଼ ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନାରେ ନିଜକୁ ଆଜି ଅନ୍ତର୍ଭୁକ୍ତ କରିଛନ୍ତି। ବିଶେଷ କରି ଆପଣ ଯଦି କହିବେ ଭିନ୍ନକ୍ଷମ କଥା କୁହନ୍ତୁ, ସେମାନେ ମଧ୍ୟ ଆଜି କିଛି ଭତ୍ତା ପାଇଛନ୍ତି, କିଛି ଇନସେଣ୍ଟିଭ୍ସ ଖୋଦ୍ ଜିଲ୍ଲାପାଳ ଆଜି ଚେକ୍ ଆଧାରରେ ସେମାନଙ୍କୁ ପ୍ରଦାନ କରିଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ ଦଶକ ପରେ, ଗୋଟିଏ 9 ବର୍ଷ ପରେ ପୁନର୍ବାର ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ବିକାଶର ଧାରା ପହଞ୍ଚିବାରେ ଲାଗିଛି ବୋଲି ମୋଟାମୋଟି କୁହାଯାଇପାରେ। ତେବେ ଯୋଡ଼ାମ୍ବରୁ ଆଗକୁ ଯଦି ଆମେ ଦେଖିବା, ଯୋଡ଼ାମ୍ବରୁ ପଣସପୁଟ ରହିଛି ଏବଂ ଯନ୍ତିରି ରହିଛି, ସେହି ସବୁ ଅଞ୍ଚଳରେ ଏବେ ମଧ୍ୟ ମାଓବାଦୀଙ୍କ ଦବଦବା ରହିଛି। ବିଶେଷ କରି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ନେତାଙ୍କର ଦବଦବା ଏବେ ମଧ୍ୟ ରହିଛି। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ପୁରା ସୂଚନା ପାଇଁ। ଯଦିଓ ପଣସପୁଟ ଅଞ୍ଚଳରେ ମାଓବାଦୀଙ୍କ ଦବଦବା ରହୁଛି, କିନ୍ତୁ ଧୀରେ ଧୀରେ ସ୍ୱାଭିମାନ ଅଞ୍ଚଳକୁ ବିକାଶର ବାଟ ଫିଟୁଛି। ମାଓବାଦୀମାନେ ବ୍ୟାକଫୁଟରେ ରହୁଛନ୍ତି ଏବଂ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଏ ସମ୍ପର୍କ ବିକାଶ ପାଇଁ ମଧ୍ୟ ଯଥେଷ୍ଟ ଆବଶ୍ୟକ।